ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ଫେବୃଆରୀରେ ହେବ ମ୍ୟାଟ୍ରିକ୍ ପରୀକ୍ଷା, ତାରିଖ ଘୋଷଣା କଲା ବୋର୍ଡ। ଫେବୃଆରୀରେ ହେବ 2023-24 ଶିକ୍ଷାବର୍ଷର ମ୍ୟାଟ୍ରିକ୍ ପରୀକ୍ଷା। 2024 ଫେବୃଆରୀ 20ରେ ମ୍ୟାଟ୍ରିକ୍ ପରୀକ୍ଷା ହେବ ବୋଲି କାଲି ଘୋଷଣା କରିଛି ବୋର୍ଡ। ପରୀକ୍ଷା ଫେବୃଆରୀ 20ରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦେଇଛି ବୋର୍ଡ। ମ୍ୟାଟ୍ରିକ୍ ପରୀକ୍ଷା ସହ ମଧ୍ୟମ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ମଧ୍ୟ ଏହି ତାରିଖରୁ ଆରମ୍ଭ ହେବ ବୋଲି ଘୋଷଣା କରିଛି ବୋର୍ଡ। ମାର୍ଚ୍ଚ 4 ତାରିଖରେ ପରୀକ୍ଷା ସରିବା ପରେ ସେହି ମାସ 12 ତାରିଖରୁ ପରୀକ୍ଷା ଖାତା ଦେଖା ଆରମ୍ଭ ହେବ। ଖାତା ଦେଖା 12 ଦିନ ମଧ୍ୟରେ ଶେଷ କରିବା ପାଇଁ ଧାର୍ଯ୍ୟ କରିଛି ବୋର୍ଡ। ନମ୍ବର 2, ଜାରି ହେଲା ପିଏମ୍ କିଷାନର 14ତମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ନିଧିର 14ତମ କିସ୍ତି ଜାରି କରିଛନ୍ତି। ପିଏମ୍ ମୋଦି ଗୁରୁବାର ରାଜସ୍ଥାନରୁ ପିଏମ୍ କିଷାନ ନିଧିର 14ତମ କିସ୍ତି ଜାରି କରିଛନ୍ତି। କିଷାନ ସମ୍ମାନ ନିଧିର 2000 ଟଙ୍କା ସିଧା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି। ଏଥିରେ 9 କୋଟି ଚାଷୀଙ୍କୁ ଫାଇଦା ମିଳିବ। ଚାଷୀ ପିଏମ୍ କିଷାନ ଯୋଜନାକୁ ନେଇ କୌଣସି ସମସ୍ୟା ହେଲେ ପିଏମ୍ କିଷାନ ଯୋଜନାର ହେଲ୍ପଲାଇନ୍ ନମ୍ବର 1155261 କିମ୍ବା 180011556 କିମ୍ବା 01123381092ରେ ଯୋଗାଯୋଗ କରିପାରିବେ। ନମ୍ବର 3, ଅଗଷ୍ଟ 15 ସୁଦ୍ଧା ସରକାରୀ ଦାବି ପୂରଣ ନ କଲେ 16ରେ ବସ୍ ଚଳାଚଳ ବନ୍ଦ। ଓଡ଼ିଶା ସରକାରଙ୍କ ଲୋକେସନ୍ ଆକ୍ସେସିବୁଲ୍ ମଲ୍ଟିମୋଡାଲ ଇନିସିଏଟିଭ୍ ଅର୍ଥାତ୍ ଲକ୍ଷ୍ମୀ ଯୋଜନାକୁ ବିରୋଧ କରିଛି ରାଜ୍ୟର ଘରୋଇ ବସ୍ ମାଲିକ ସଂଘ। ରାଜ୍ୟବ୍ୟାପୀ ଲୋକଙ୍କୁ ଶସ୍ତାରେ ପରିବହନ ସୁବିଧା ଯୋଗାଇ ଦେବା ପାଇଁ ଖୁବ୍ ଶୀଘ୍ର ଏହି ଯୋଜନା ଆରମ୍ଭ ହେବାର ସମ୍ଭାବନା ରହିଛି। ତେବେ ବାହାରୁ ବସ୍ ନ ଆଣିବା ଏବଂ ଏହା ବଦଳରେ ସମସ୍ତ ଘରୋଇ ବସ୍କୁ ଏହି ଯୋଜନାରେ ସାମିଲ କରିବା ପାଇଁ ଅଲ୍ ଓଡ଼ିଶା ପ୍ରାଇଭେଟ୍ ବସ୍ ମାଲିକ ସଂଘ ଦାବି କରିଛି। ଅଗଷ୍ଟ 15 ତାରିଖ ସୁଦ୍ଧା ସରକାର ଦାବି ପୂରଣ ନ କଲେ ଆସନ୍ତା 16 ତାରିଖରେ ସାରା ରାଜ୍ୟରେ ବସ୍ ଚଳାଚଳ ବନ୍ଦ କରି ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ରାଜ୍ୟ ସରକାରଙ୍କ ପ୍ରସ୍ତାବିତ ଲକ୍ଷ୍ମୀ ଯୋଜନା ଅନୁଯାୟୀ ଗାଁରେ ବସ୍ ଚଳାଚଳ କରିବ। ନମ୍ବର 4, ସିଭିଲ୍ ସର୍ଭିସ 2021 ରେଜଲ୍ଟ ଉପରୁ ଅନ୍ତରୀଣ ରହିତାଦେଶ ହଟେଇଲେ high court. Odisha civil service result ପ୍ରକାଶନ ଉପରେ ହାଇକୋର୍ଟ ଲଗାଇଥିବା ଅନ୍ତରୀଣ ରହିତାଦେଶ ହଟେଇ ନେଇଛନ୍ତି। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଓପିଏସ୍ସିର ପିଟିସନ ଶୁଣାଣି କରି ଓସିଏସ୍ ରେଜଲ୍ଟ ଉପରେ ଥିବା ରହିତାଦେଶକୁ କୋର୍ଟ ହଟେଇ ଦେଇଛନ୍ତି। ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କ ଜଣିକିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ବ୍ୟକ୍ତିତ୍ୱ ପରୀକ୍ଷା ଲାଗି ଅନୁମତି ଦିଆଯାଇନଥିବା ଅଭିଯୋଗ କରିଥିବା ଦିବ୍ୟାଙ୍ଗ ଆବେଦନକାରୀଙ୍କ ଲାଗି ଗୋଟିଏ ସିଟ୍ ସଂରକ୍ଷିତ ରଖିବା ଲାଗି ଓପିଏସ୍ସିକୁ କହିଛନ୍ତି। ପାଣିପାଗ ସୂଚନା, ରାଜ୍ୟରେ ମୌସୁମୀ ସକ୍ରିୟ, 30 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବର୍ଷା। ରାଜ୍ୟର ସକ୍ରିୟ ରହିଛି ମୌସୁମୀ। ରାଜ୍ୟରେ ଆହୁରି 5 ଦିନ ଯାଏଁ ବର୍ଷା ଲାଗି ରହିପାରେ। ଆଜି ପ୍ରବଳ ବର୍ଷା ପାଇଁ ଓଡ଼ିଶାର 7ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, ମାଲକାନଗିରି ଓ କୋରାପୁଟ। ସେହିଭଳି 29 ତାରିଖ ପାଇଁ ରାଜ୍ୟର ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସମ୍ବଲପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ଏବଂ 30 ତାରିଖରେ ରାଜ୍ୟର ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ବାଲେଶ୍ୱର, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଟକ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 6, ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲାର ମାଷ୍ଟରମାଇଣ୍ଡ ଗିରଫ। ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲାର ମାଷ୍ଟରମାଇଣ୍ଡ ଗିରଫ। ବିହାରରୁ ମାଷ୍ଟରମାଇଣ୍ଡକୁ ଗିରଫ କରିଛି ବାଲେଶ୍ୱର ପୋଲିସ। ମାଷ୍ଟରମାଇଣ୍ଡ ସମେତ 7 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏହା ପୂର୍ବରୁ ଦୀଘାରୁ 9 ଜଣଙ୍କୁ ଗିରଫ କରିଥିଲା। କାଲି ଗିରଫ ହୋଇଛି ମାଷ୍ଟରମାଇଣ୍ଡ। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ 16 ଜଣ ଗିରଫ ହେଲେଣି। ନମ୍ବର 7, ନୟାଗଡ଼ ଦଶପଲ୍ଲାକୁ ଖୁବ୍ ଶୀଘ୍ର ରେଳ ସେବା। ରେଳ ସଂଯୋଗ ପାଇଁ ଦଶପଲ୍ଲାବାସୀଙ୍କ ଦୀର୍ଘଦିନର ପ୍ରତୀକ୍ଷାର ଅନ୍ତ ଘଟିବା ସହ ଷ୍ଟେସନ ଓ ରେଳପଥ ନିର୍ମାଣ କାମ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରେଳ ସୁରକ୍ଷା କମିଶନର ଏ.ଏମ୍. ଚୌଧୁରୀ ଓ ଖୋର୍ଦ୍ଧା ଡିଆର୍ଏମ୍ ଏଚ୍.ଏସ୍. ବାଜୁଆ ବୁଧବାର ଏକ ସ୍ୱତନ୍ତ୍ର ଟ୍ରେନ୍ରେ ଦଶପଲ୍ଲା ଷ୍ଟେସନ ପରିଦର୍ଶନ କରି ନୂଆଗାଁରୁ ଦଶପଲ୍ଲାକୁ ସଂଯୋଗ କରୁଥିବା ରେଳ ପ୍ରକଳ୍ପର ସମୀକ୍ଷା କରିଥିଲେ। ଏତଦ୍ବ୍ୟତୀତ ଏହି ଦୁଇ ବରିଷ୍ଠ ରେଳ ଅଧିକାରୀ ସେମାନଙ୍କ ଗସ୍ତ ସମୟରେ ଦଶପଲ୍ଲା ଷ୍ଟେସନର ପ୍ୟାନେଲ ରୁମ୍ ଓ ଲୁପ୍ ଲାଇନ୍ ଯାଞ୍ଚ କରିଥିଲେ। ସମୀକ୍ଷା କାମ ପରେ ବରିଷ୍ଠ ଅଧିକାରୀମାନେ ରେଳ ମନ୍ତ୍ରଣାଳୟକୁ ଏକ ବିସ୍ତୃତ ରିପୋର୍ଟ ପ୍ରଦାନ କରିବେ, ଯାହାପରେ ଟ୍ରେନ୍ ସେବା ଆରମ୍ଭ ପାଇଁ ତାରିଖ ସ୍ଥିର କରାଯିବ ବୋଲି ସୂତ୍ରରୁ ଜଣାପଡ଼ିଛି। ନମ୍ବର 8, ମଣିପୁର ଛାତ୍ରଛାତ୍ରୀଙ୍କ ତାଲିକା ମାଗିଲେ ରାଜ୍ୟ ସରକାର। ମଣିପୁର ଜାତିଆଣ ହିଂସା ପ୍ରସଙ୍ଗକୁ ନେଇ ସଂସଦରେ ହଟ୍ଟଗୋଳ ଲାଗି ରହିଥିବା ବେଳେ ମଣିପୁର ରାଜ୍ୟପାଳ ଓ ମୁଖ୍ୟ ସଚିବ ଓଡ଼ିଶା ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଓଡ଼ିଶାରେ ପଢ଼ୁଥିବା ମଣିପୁରର ପିଲାମାନଙ୍କୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବା ସହ ଓଡ଼ିଶାରେ ପଢ଼ିବାକୁ ଇଚ୍ଛୁକ ଥିବା ପିଲାମାନଙ୍କ ନିମନ୍ତେ ନାମଲେଖା ତାରିଖକୁ କୋହଳ ପାଇଁ ଅନୁରୋଧ କରିଛନ୍ତି। ମଣିପୁର ରାଜ୍ୟପାଳ ଓ ମୁଖ୍ୟ ସଚିବଙ୍କ ଏଭଳି ଅନୁରୋଧ ପରେ ଓଡ଼ିଶା ସରକାର ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଆସୁଥିବା ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ମଣିପୁରର ଛାତ୍ରଛାତ୍ରୀଙ୍କ ବିଷୟରେ ଜରୁରୀକାଳୀନ ଭିତ୍ତିରେ 7 ଦିନ ମଧ୍ୟରେ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, ପ୍ରିଣ୍ଟିଂ ପ୍ରେସ୍ରୁ ହୋଇଛି ପ୍ରଶ୍ନପତ୍ର ଲିକ୍, ହେଲ୍ପର କରିଛି ଖେଳ।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ପରିଚାଳିତ ଜେଇ ସିଭିଲ୍ ମେନ୍ ପ୍ରଶ୍ନପତ୍ର ଲିକ୍ ଏକ ପ୍ରିଣ୍ଟିଂ ପ୍ରେସ୍ରୁ ହୋଇଛି। ପ୍ରିଣ୍ଟିଂ ପ୍ରେସ୍ର ଜଣେ ହେଲ୍ପର ଏହି ପ୍ରଶ୍ନପତ୍ର ଲିକ୍ କରିଛି। କାଲି ଏହି ତଥ୍ୟ ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ଏସ୍ପିଙ୍କ କହିବା ଅନୁସାରେ, ପ୍ରିଣ୍ଟିଂ ପ୍ରେସ୍ର ହେଲ୍ପର ପ୍ରଶ୍ନପତ୍ର ଆଣି ମାଷ୍ଟରମାଇଣ୍ଡକୁ ଦେଇଥିଲା। ମାଷ୍ଟରମାଇଣ୍ଡ ହେଉଛନ୍ତି ବିହାରର ଜଣେ ସରକାରୀ ଅଧିକାରୀ। ପ୍ରଶ୍ନପତ୍ର ଲିକ୍ କରିଥିବା ପ୍ରିଣ୍ଟିଂ ପ୍ରେସ୍ ହେଲ୍ପର ଓ ମାଷ୍ଟରମାଇଣ୍ଡ ଗୋଟିଏ ଗାଁର। ସମ୍ପୃକ୍ତ ପ୍ରିଣ୍ଟିଂ ପ୍ରେସ୍ଟି ଓଡ଼ିଶା ବାହାରେ। ସେ ଆହୁରି କହିଛନ୍ତି, ଓଡ଼ିଶାରୁ କୌଣସି ସରକାରୀ ଅଧିକାରୀଙ୍କ ସମ୍ପୃକ୍ତି ଜଣାପଡ଼ିନି। ବର୍ତ୍ତମାନ ତଦନ୍ତ ଚାଲିଛି। ଏହି ମାମଲାରେ 17 ଜଣ ଗିରଫ ହୋଇଛନ୍ତି। ପ୍ରିଣ୍ଟିଂ ପ୍ରେସ୍ ହେଲ୍ପର ଘରୁ ନଗଦ ଲକ୍ଷେ ଟଙ୍କା ମିଳିଛି ବୋଲି ବାଲେଶ୍ୱର ଏସ୍ପି କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ପୂର୍ବରୁ ହୋଇଥିବା ପରୀକ୍ଷାର ପ୍ରଶ୍ନ ଏପରି ଲିକ୍ ହୋଇନଥିବ ବୋଲି ପ୍ରମାଣ କ'ଣ? ଅଫଲାଇନ୍ ପରୀକ୍ଷା ଯୋଗୁଁ ଯଦି ପ୍ରଶ୍ନପତ୍ର ଲିକ୍ ହୋଇଛି, ତେବେ ଓଏସ୍ଏସ୍ସି ସବୁ ପରୀକ୍ଷା ଅନଲାଇନରେ କାହିଁକି କରୁନି? ଏହା ବି ଶୁଣିବାକୁ ମିଳିଛି ଯେ ଓଏସ୍ଏସ୍ସି ଏବଂ ଓପିଏସ୍ସି ପରୀକ୍ଷା ସାକ୍ଷାତକାରରେ ପଇସା କାରବାର ହେଉଛି। ଏହାର ବି ତଦନ୍ତ ହେବା ଉଚିତ। ନମ୍ବର 10, ହୀରାକୁଦ ଜଳସ୍ତର 608 ଫୁଟକୁ ଖସିଲା। ଗୁରୁବାର ଦିନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ହାର କମିବା ପରେ କାଲି ଚାରିଟି ଗେଟ୍ ବନ୍ଦ କରିଦିଆଯାଇଛି। ଖୋଲାଯାଇଥିବା 12ଟି ଗେଟ୍ରୁ ଏବେ ଆଠଟି ଦେଇ ଜଳଭଣ୍ଡାରରୁ ଜଳ ନିଷ୍କାସନ କରାଯାଉଛି। ବୁଧବାର ସନ୍ଧ୍ୟା 6ଟାରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 611.43 ଫୁଟ ରହିଥିବା ବେଳେ କାଲି ରାତି 9ଟାରେ 608.58 କ୍ୟୁସେକ୍ ଖସି ଆସିଛି। ଜଳସ୍ତର 605 ଫୁଟ ଆସିବା ପର୍ଯ୍ୟନ୍ତ ଗେଟ୍ ଖୋଲା ରହିବ ବୋଲି ଜଣାପଡ଼ିଛି। ନମ୍ବର 11, ଟିପିସିଓଡିଏଲ୍ର ଏକକାଳୀନ ସମାଧାନ ଯୋଜନା। ଟିପି ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ଅର୍ଥାତ୍ ଟିପିସିଓଡିଏଲ୍ ପକ୍ଷରୁ ଏକକାଳୀନ ସମାଧାନ ଯୋଜନା ଅର୍ଥାତ୍ ଓଟିଏସ୍ ସଫଳତାର ସହ କାର୍ଯ୍ୟକାରୀ କରାଯାଇଛି। ଏହି ସ୍କିମ୍ରେ ଯୋଗ୍ୟ ଗ୍ରାହକମାନେ 2020 ମେ 31 ସୁଦ୍ଧା ଥିବା ବକେୟା ବିଦ୍ୟୁତ୍ ବିଲ୍ ଉପରେ 30% ପର୍ଯ୍ୟନ୍ତ ରିହାତି ପାଇପାରିବେ। ନିର୍ଦ୍ଦିଷ୍ଟ ଭାବେ ଦୀର୍ଘ ଦିନରୁ ବିଦ୍ୟୁତ୍ ବିଲ୍ ବକେୟା ରଖିଥିବା ସମସ୍ତ ଲୋ ଟେନସନ୍ ବିଦ୍ୟୁତ୍ ଗ୍ରାହକମାନେ ସେମାନଙ୍କ ଅତୀତ ବକେୟାର ମୂଳ ରାଶି ଉପରେ ଏକକାଳୀନ 30% ପର୍ଯ୍ୟନ୍ତ ରିହାତି ପାଇପାରିବେ। ସେମାନେ ବିଳମ୍ବିତ ପେମେଣ୍ଟ ସରଚାର୍ଜ ଉପରେ ଅତିରିକ୍ତ 80% ରିହାତି ମଧ୍ୟ ପାଇପାରିବେ। ସେହିପରି ସମସ୍ତ ହାଇଟେନସନ୍ ଓ ଏକ୍ସଟ୍ରା ହାଇଟେନସନ୍ ଗ୍ରାହକମାନେ ବିଳମ୍ବିତ ପେମେଣ୍ଟ ସରଚାର୍ଜ ଉପରେ 60% ପର୍ଯ୍ୟନ୍ତ ରିହାତି ପାଇପାରିବେ। ଗ୍ରାହକମାନେ ଦେୟମୁକ୍ତ ନମ୍ବର 1912 କିମ୍ବା 18003457122କୁ କଲ୍ କରି ମଧ୍ୟ ପଞ୍ଜୀକରଣ କରିପାରିବେ। ନମ୍ବର 12, କେନ୍ଦ୍ରକୁ ପ୍ରଶ୍ନ କଲେ, ତଥାପି ଇଡି ମୁଖ୍ୟଙ୍କ କାର୍ଯ୍ୟକାଳ ବଢ଼ିଲେ ସୁପ୍ରିମକୋର୍ଟ। ନିଜର ଅସନ୍ତୋଷ ପ୍ରକାଶ କରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ମୁଖ୍ୟ ସଞ୍ଜୟ କୁମାର ମିଶ୍ରାଙ୍କ କାର୍ଯ୍ୟକାଳ ବୃଦ୍ଧିକୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ସରକାର ଅକ୍ଟୋବର 15 ଯାଏଁ ଶ୍ରୀ ମିଶ୍ରାଙ୍କ କାର୍ଯ୍ୟକାଳ ବୃଦ୍ଧି କରିବାକୁ ନିବେଦନ କରିଥିଲେ। ହେଲେ ସର୍ବୋଚ୍ଚ ଅଦାଲତ ଏହା ଉପରେ ପ୍ରଶ୍ନ ଉଠାଇଛନ୍ତି। ଆଉ ସମସ୍ତେ କ'ଣ ଅପାରଗ ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିଥିଲେ ହେଁ ତାଙ୍କ କାର୍ଯ୍ୟକାଳ ସେପ୍ଟେମ୍ବର 15 ଯାଏଁ ବୃଦ୍ଧି କରିଛନ୍ତି। ସେପ୍ଟେମ୍ବର 15 ତାରିଖ ରାତି 12ଟା ପରେ ସେ ଆଉ ଇଡି ମୁଖ୍ୟ ଭାବେ କାମ କରିପାରିବେ ନାହିଁ ବୋଲି ସର୍ବୋଚ୍ଚ ଅଦାଲତ ରୋକଠୋକ ଶୁଣାଇ ଦେଇଛନ୍ତି। ନମ୍ବର 13, ମଣିପୁରରେ ମହିଳାଙ୍କ ସହ ବର୍ବରତା ମାମଲାର ଯାଞ୍ଚ କରିବ ସିବିଆଇ। ମହିଳାକୁ ବିବସ୍ତ୍ର କରି ଚଲେଇବା ଘଟଣାର ତଦନ୍ତ କରିବ ସିବିଆଇ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ମଣିପୁରରେ ମହିଳାଙ୍କ ସହ ବର୍ବରତା ମାମଲାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛି। ମଣିପୁର ମାମଲାକୁ ନେଇ ଦେଶବ୍ୟାପୀ ପ୍ରତିବାଦ ହେଉଥିବା ବେଳେ ସରକାର ସିବିଆଇ ତଦନ୍ତ ନିଷ୍ପତ୍ତି ନେଇଛନ୍ତି। ପିଟିଆଇ ଅନୁସାରେ, ଯେଉଁ ମୋବାଇଲରେ ମହିଳାଙ୍କ ଭିଡ଼ିଓ ସୁଟ୍ ହୋଇଥିଲା, ତାକୁ ଜବତ କରାଯାଇଛି। ଯିଏ ଭିଡ଼ିଓ ସୁଟ୍ କରିଥିଲେ, ତାକୁ ମଧ୍ୟ ଗିରଫ କରାଯାଇଛି। କେନ୍ଦ୍ର ସରକାର କୁକି ଓ ମୈତେଇ ଉଭୟ ସମ୍ପ୍ରଦାୟ ସହ ଆଲୋଚନା କରିଥିବା ଜଣାପଡ଼ିଛି। ତେବେ ମହିଳାଙ୍କ ସହ ବର୍ବରତା ମାମଲାର ଟ୍ରାଏଲ୍ ମଣିପୁର ବାହାରେ ଉତ୍ତର ପୂର୍ବ ରାଜ୍ୟରେ କରିବାକୁ ସରକାର ଚାହୁଁଛନ୍ତି। ଏନେଇ ସରକାର କୋର୍ଟରେ ସତ୍ୟପାଠ ଦେବେ। ମେ 3ରୁ ମଣିପୁର ଅଶାନ୍ତ ହୋଇଉଠିଥିବା ବେଳେ 35,000 ଅତିରିକ୍ତ ଫୋର୍ସ ମୁତୟନ ହୋଇଛନ୍ତି। ନମ୍ବର 14, ରାଜ୍ୟସଭାରେ ସିନେମାଟୋଗ୍ରାଫି ସଂଶୋଧନ ବିଧେୟକ ପାରିତ। ଫିଲ୍ମ ପାଇରେସି ଉପରେ ରୋକ ଲଗାଇବା ପାଇଁ ଅଣାଯାଇଥିବା ସିନେମାଟୋଗ୍ରାଫି ସଂଶୋଧନ ବିଧେୟକ ରାଜ୍ୟସଭାରେ ପାରିତ ହୋଇଛି। ଏହି ବିଲ୍ ଜରିଆରେ ଫିଲ୍ମର ପାଇରେସି ରୋକିବାକୁ ବଳ ମିଳିବ। ଏଥିରେ ଫିଲ୍ମ ପାଇରେସି କରୁଥିବା ବ୍ୟକ୍ତିଙ୍କୁ 3 ମାସରୁ 3 ବର୍ଷର ଜେଲଦଣ୍ଡ ବ୍ୟବସ୍ଥା କରାଯାଇଛି। ଏହାଛଡ଼ା 3 ଲକ୍ଷ ଟଙ୍କାରୁ ଆରମ୍ଭ କରି ଫିଲ୍ମ ଖର୍ଚ୍ଚର 5% ଜରିମାନା ରୂପେ ଆଦାୟ କରାଯିବ। ଚଳିତ ବର୍ଷ ଏପ୍ରିଲରେ କ୍ୟାବିନେଟ୍ ସିନେମାଟୋଗ୍ରାଫି ଆକ୍ଟ 2023କୁ ମଞ୍ଜୁରୀ ମିଳିଥିଲା। ଏହାପରେ ସଂସଦରେ ଆଗତ କରାଯାଇଥିଲା। ନମ୍ବର 15, ମହିଳା କର୍ମଚାରୀଙ୍କୁ ମିଳିବ ବର୍ଷେ ମାତୃତ୍ୱ ଛୁଟି। ମାତୃତ୍ୱ ଛୁଟି ନେଇ ସିକିମ୍ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ଯେଉଁ ମହିଳା କର୍ମଚାରୀମାନେ ରାଜ୍ୟରେ ମା ହେବେ, ସେମାନଙ୍କୁ ବର୍ଷେ ଛୁଟି ଦିଆଯିବ। ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ଏହି ଘୋଷଣା କରିଛନ୍ତି। ରାଜ୍ୟ ସରକାର ମାତୃତ୍ୱ ଛୁଟି 6 ମାସରୁ ବଢ଼ାଇ ବର୍ଷେ କରିଛନ୍ତି। ଏହା ବ୍ୟତୀତ ଶିଶୁର ପିତାଙ୍କୁ ଏକ ମାସ ଛୁଟି ଦେବାର ବ୍ୟବସ୍ଥା ଅଛି। ଏନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଏହି ସମ୍ବନ୍ଧରେ ନିୟମ ପରିବର୍ତ୍ତନ ହେବ ଏବଂ ଏହି ଯୋଜନା ରାଜ୍ୟରେ କାର୍ଯ୍ୟକାରୀ ହେବ, ଯେଉଁଥିପାଇଁ ରାଜ୍ୟର ହଜାର ହଜାର ମହିଳା ଉପକୃତ ହେବେ। ନମ୍ବର 16, ଅଗଷ୍ଟ 3 ଯାଏଁ ଜ୍ଞାନବ୍ୟାପୀ ମସଜିଦ୍ ସର୍ଭେ ଉପରେ ଲାଗିଲା ରୋକ।
ଅଗଷ୍ଟ 3 ତାରିଖ ଯାଏଁ ଉତ୍ତରପ୍ରଦେଶର ବାରାଣାସୀରେ ଥିବା ଜ୍ଞାନବ୍ୟାପୀ ମସଜିଦରେ କୌଣସି ପ୍ରକାରର ସର୍ଭେ ହୋଇପାରିବ ନାହିଁ। ଏଏସ୍ଆଇର ସର୍ଭେ ଉପରେ ସମ୍ପୂର୍ଣ୍ଣ ତଥା ସ୍ଥାୟୀ ରୋକ ଲଗାଇବା ପାଇଁ ମସଜିଦ କମିଟି କରିଥିବା ଆବେଦନ ଉପରେ ଶୁଣାଣି କରି ଆଲାହାବାଦ ହାଇକୋର୍ଟ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଏହି ଆବେଦନ ଉପରେ ଚୂଡ଼ାନ୍ତ ରାୟ କୋର୍ଟ ଅଗଷ୍ଟ 3 ତାରିଖରେ ପ୍ରକାଶ କରିବେ। ସେତେଦିନ ଯାଏଁ ଜ୍ଞାନବ୍ୟାପୀରେ କୌଣସି ପ୍ରକାରର ସର୍ଭେ ହୋଇପାରିବ ନାହିଁ। ନମ୍ବର 17, ଭାରତ ଆସୁଥିବା ଶରଣାର୍ଥୀଙ୍କୁ ଦେବାକୁ ହେବ ବାୟୋମେଟ୍ରିକ୍। ମଣିପୁରରେ ଜାରି ରହିଛି ହିଂସା। ଜନଜାତି ସମୁଦାୟକୁ ସଂରକ୍ଷଣ ନେଇ ଉଠିଥିବା ଝଡ଼ ଅସ୍ତବ୍ୟସ୍ତ କରିଦେଇଛି ସମଗ୍ର ମଣିପୁରକୁ। ଏହାରି ମଧ୍ୟରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଏହି ନିଷ୍ପତ୍ତି ଅନୁଯାୟୀ ମିଆଁମାରରୁ ଭାରତ ଆସୁଥିବା ପ୍ରବାସୀଙ୍କ ବାୟୋମେଟ୍ରିକ୍ ସଂଗ୍ରହ କରାଯିବ। ଏହାଦ୍ୱାରା ମିଆଁମାରରୁ ଭାରତ ଆସିଥିବା ପ୍ରବାସୀଙ୍କୁ ଚିହ୍ନଟ କରିବାରେ ସହଜ ହେବ, ଯେମିତି ପରବର୍ତ୍ତୀ ସମୟରେ ସେମାନଙ୍କୁ ଭାରତର ନାଗରିକତା ନ ମିଳିବ। ଆହୁରି ମଧ୍ୟ ଇଣ୍ଡୋ ମିଆଁମାର ସୀମାରେ ସୁରକ୍ଷା ବାଡ଼ ତିଆରି କରିବା ପାଇଁ ମଧ୍ୟ ପ୍ରକଳ୍ପ ଜାରି ରହିଛି। ଏମିତିକି ମଣିପୁର ମିଜୋରାମ ବର୍ଡରରେ 10 କିଲୋମିଟର ସୁରକ୍ଷା ବାଡ଼ ତିଆରି ସରିଛି ଏବଂ ଯଥାଶୀଘ୍ର ଏହି ସୁରକ୍ଷା ବାଡ଼ ତିଆରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 18, ରାଜ୍ୟସଭାରେ ଅଧ୍ୟକ୍ଷତା କଲେ ବିଜେଡି ସାଂସଦ ସୁଲତା। ବିଜେଡି ସାଂସଦ ସୁଲତା ଦେଓ ବୁଧବାର ରାଜ୍ୟସଭାରେ ଅଧ୍ୟକ୍ଷତା କରିଛନ୍ତି। ଓଡ଼ିଶାରୁ ଏଭଳି ସୁଯୋଗ ପାଇବାରେ ସେ ପ୍ରଥମ ମହିଳା ସାଂସଦ। ରାଜ୍ୟସଭାରେ ଅଧ୍ୟକ୍ଷତା କରିବାରେ ସେ ତୃତୀୟ ଓଡ଼ିଆ। ପୂର୍ବରୁ ପାଖାପାଖି 25 ବର୍ଷ ତଳେ ଜନତା ଦଳର ସାଂସଦ ସନାତନ ବିଶିଙ୍କୁ ରାଜ୍ୟସଭାରେ ଅଧ୍ୟକ୍ଷତା କରିବାର ସୁଯୋଗ ମିଳିଥିଲା। ଗତବର୍ଷ ବିଜେଡି ସାଂସଦ ସସ୍ମିତ ପାତ୍ର ଗୃହରେ ଅଧ୍ୟକ୍ଷତା କରିଥିଲେ। ବୁଧବାର ଅପରାହ୍ନରେ ରାଜ୍ୟସଭା କାର୍ଯ୍ୟ ଚାଲିଥିବା ମଧ୍ୟରେ ଗୃହର ଅଧ୍ୟକ୍ଷଙ୍କ ଚେୟାରରେ ଆସୀନ ହୋଇ ସୁଲତା ପ୍ରଥମ ଥର ପାଇଁ ଗୃହ କାର୍ଯ୍ୟ ପରିଚାଳନା କରିଥିଲେ। ନମ୍ବର 19, ତେଲେଙ୍ଗାନାରେ ଦିବ୍ୟାଙ୍ଗଙ୍କ ଭତ୍ତା 4016 ଟଙ୍କାକୁ ବୃଦ୍ଧି କଲେ ସରକାର। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଶାସନରେ ଆଉ ଏକ ଐତିହାସିକ ମାନଦଣ୍ଡ ସ୍ଥାପିତ ହୋଇଛି। ଆଶ୍ରା ପେନ୍ସନ୍ ଯୋଜନା ଅଧୀନରେ ଭିନ୍ନକ୍ଷମଙ୍କ ମାସିକ ଭତ୍ତା 1000 ଟଙ୍କା ବୃଦ୍ଧି କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଚଳିତ ମାସଠାରୁ ଦିବ୍ୟାଙ୍ଗଙ୍କୁ ବର୍ଦ୍ଧିତ ଭତ୍ତା ମିଳିବ। ଦିବ୍ୟାଙ୍ଗ ବ୍ୟକ୍ତିମାନେ ପ୍ରତି ମାସରେ 4016 ଟଙ୍କା ପେନ୍ସନ୍ ପାଇବେ। ପୂର୍ବରୁ ସେମାନେ 3016 ଟଙ୍କା ମାସିକ ଭତ୍ତା ପାଉଥିଲେ। ସଚିବାଳୟରେ ଏକ ଉଚ୍ଚସ୍ତରୀୟ ବୈଠକରେ ଭିନ୍ନକ୍ଷମଙ୍କ ଭତ୍ତା ବୃଦ୍ଧି ଲାଗି ନିଷ୍ପତ୍ତି ନିଆଯାଇଥିଲା। ନମ୍ବର 20, ଅଗଷ୍ଟ 3 ଯାଏଁ ଶହୀଦ ସପ୍ତାହ ପାଳନ ନେଇ ମାଓବାଦୀ ଲଗେଇଲେ ପୋଷ୍ଟର। ଆଜିଠାରୁ ଶହୀଦ ସପ୍ତାହ ନେଇ ମାଓବାଦୀ ପୋଷ୍ଟର, ବ୍ୟାନର ଲଗାଇଛନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ପାହାଡ଼ ଅନ୍ତର୍ଗତ ପାରସାଲିରେ ତିନିଟି ପୋଷ୍ଟର ଓ ଗୋଟିଏ ବ୍ୟାନର ଲଗାଇଛନ୍ତି ଲାଲବାହିନୀ। ସିପିଆଇ ମାଓବାଦୀ ବଂଶଧାରା ଘୁମୁରର ନାଗବଡ଼ି ଡିଭିଜନ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ପ୍ରତିବର୍ଷ ଜୁଲାଇ 28ରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଶହୀଦ ସପ୍ତାହ ପାଳନ କରିବା ପାଇଁ ପୋଷ୍ଟର, ବ୍ୟାନରରେ ଆହ୍ୱାନ ଦେଇଛି ଲାଲବାହିନୀ। ପୋଷ୍ଟରରେ ନିୟମଗିରି ପାହାଡ଼ ସୁରକ୍ଷା ପାଇଁ ଲଢ଼ୁଥିବା ସିପିଆଇ ମାଓବାଦୀ ଶହୀଦ ହୋଇଥିବାରୁ ଜନସଚେତନତା ସୃଷ୍ଟି ଓ ମାଓ ସଂଗଠନରେ ଯୋଗ ଦେବା ପାଇଁ ମାଓବାଦୀ ନିବେଦନ କରିଛନ୍ତି। ନମ୍ବର 21, ଦିଲ୍ଲୀରେ ତିଆରି ହେବ ବିଶ୍ୱର ସର୍ବବୃହତ୍ ସଂଗ୍ରହାଳୟ। ନୂଆଦିଲ୍ଲୀରେ ନିର୍ମାଣ ହେବ ଦୁନିଆର ସବୁଠୁ ବଡ଼ ସଂଗ୍ରହାଳୟ। ଏହାର ନାମ ରହିବ ଯୁଗେ ଯୁଗିନ ଭାରତ ଜାତୀୟ ସଂଗ୍ରହାଳୟ। ଏହି ମ୍ୟୁଜିୟମ 5000 ବର୍ଷରୁ ଅଧିକ ସମୟର ଭାରତର ଗୌରବ ଗାଥାର ପ୍ରମାଣ ଦେବ। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଧାନୀ ଦିଲ୍ଲୀରେ ଆଇସିସି ପରିସରରେ ଉଦ୍ଘାଟନ ସମାରୋହରେ ନିଜ ସମ୍ବୋଧନରେ ଘୋଷଣା କରିଛନ୍ତି। ଅଧିକାରୀଙ୍କ କହିବା ଅନୁଯାୟୀ, ମ୍ୟୁଜିୟମରେ 5000 ବର୍ଷରୁ ଅଧିକ ଭାରତୀୟ ସଭ୍ୟତା ଓ ସଂସ୍କୃତିକୁ ପ୍ରଦର୍ଶିତ କରିବା ପାଇଁ ଆଠ ବିଷୟଗତ ଭାଗ ରହିବ। ଏହାକୁ ଦିଲ୍ଲୀରେ ନର୍ଥ ଏବଂ ସାଉଥ ବ୍ଲକରେ ନିର୍ମାଣ କରାଯିବ। ଏଥିରେ ଏକ ବେସମେଣ୍ଟ ଏବଂ ତିନି ମହଲା ବିଶିଷ୍ଟ 950 କୋଠରୀ ରହିବ। ନମ୍ବର 22, ମହରମ ପାଇଁ ଶୁକ୍ରବାର ପରିବର୍ତ୍ତେ ଶନିବାର ଛୁଟି। ଇସଲାମ ଧର୍ମାବଲମ୍ବୀଙ୍କ ମହରମ ପର୍ବ ପାଇଁ ଜୁଲାଇ 29 ତାରିଖ ଶନିବାରକୁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। ବିଜ୍ଞପ୍ତିରେ ଶନିବାରକୁ ସରକାରୀ ଛୁଟି ଘୋଷଣା କରାଯାଇଛି। ଏହି ଦିନ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ, ରାଜସ୍ୱ ମାଜିଷ୍ଟ୍ରେଟ୍ କୋର୍ଟ ଓ ବ୍ୟାଙ୍କ ଆଦି ବନ୍ଦ ରହିବ। ନମ୍ବର 23, ଦିଲ୍ଲୀ ବିଲ୍ ରାଜ୍ୟସଭାରେ ପାସ୍ ହେବା ନିଶ୍ଚିତ। ସଂସଦରେ ସରକାରଙ୍କୁ ସମର୍ଥନ ଦେବ ୱାଇଏସ୍ଆର୍। ମୋଦି ସରକାରଙ୍କୁ ଦିଲ୍ଲୀ ବିଲ୍ ରାଜ୍ୟସଭାରେ ପାସ୍ ହେବା ନେଇ ସମ୍ଭାବନା ଦେଖାଦେଇଛି। କାରଣ ମୋଦି ସରକାରଙ୍କୁ ଏହି ମାମଲାରେ ୱାଇଏସ୍ଆର୍ ସାଥ ମିଳିଛି। ୱାଇଏସ୍ଆର୍ ନେତା ବିଜୟ ସାଇ ରେଡ୍ଡି ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତ ଦେଇ କହିଛନ୍ତି, ଦିଲ୍ଲୀ ବିଲ୍ ସହ ଜଡ଼ିତ ଅଧ୍ୟାଦେଶ ଉପରେ ତାଙ୍କ ଦଳ କେନ୍ଦ୍ର ସରକାରଙ୍କ ପକ୍ଷରେ ରହିଛି। ରାଜ୍ୟସଭାରେ ୱାଇଏସ୍ଆର୍ 9 ଜଣ ସାଂସଦ ଅଛନ୍ତି। ୱାଇଏସ୍ଆର୍ର ସମର୍ଥନ ପୂର୍ବରୁ ରାଜ୍ୟସଭାରେ ସରକାରଙ୍କ ସଂଖ୍ୟା 112 ଥିଲା। ଏହା ମ୍ୟାଜିକ୍ ନମ୍ବରଠାରୁ 8 କମ୍ ଥିଲା। ଦଳ 9 ଜଣ ସାଂସଦ ସରକାରଙ୍କ ସପକ୍ଷରେ ଭୋଟ ଦେବେ। ତେଣୁ 121 ଭୋଟ ଏବେ ଦିଲ୍ଲୀ ବିଲ୍ ସମର୍ଥନରେ ପଡ଼ିବ, ଯାହା ମ୍ୟାଜିକ୍ ନମ୍ବରଠାରୁ 1 ଅଧିକ। ନମ୍ବର 24, ନାଇଜର ରାଷ୍ଟ୍ରପତି ବନ୍ଦୀ, କ୍ଷମତା ଦଖଲ କଲା ସେନା।
ପଶ୍ଚିମ ଆଫ୍ରିକୀୟ ଦେଶ ନାଇଜରରେ ରାତାରାତି ହୋଇଛି ହାଇଡ୍ରାମା। ଦେଶର ରାଷ୍ଟ୍ରପତିଙ୍କୁ ହଟେଇ କ୍ଷମତା ଅକ୍ତିଆର କରିଛି ସେନା। ଏଥିସହ ରାଷ୍ଟ୍ରପତିଙ୍କୁ ବନ୍ଦୀ ରଖାଯାଇଥିବା ଜଣାଯାଇଛି। ଏହି ଘଟଣାକୁ ନେଇ ସମଗ୍ର ବିଶ୍ୱ ଚିନ୍ତାବ୍ୟକ୍ତ କରିଛି। ଗତ ରାତିରେ ନାଇଜର ରାଷ୍ଟ୍ରପତି ମହମ୍ମଦ ବାଜୁମଙ୍କୁ ଗାଦିଚ୍ୟୁତ କରି କ୍ଷମତା ଅକ୍ତିଆର କରିଛି ସେନା। ଏଥିସହ ରାଷ୍ଟ୍ରପତିଙ୍କୁ ବନ୍ଦୀ କରିଥିବା ଦାବି କରିଛି ସେଠାକାର ସେନା। ନାଇଜରରେ କ୍ଷମତା ଅକ୍ତିଆରକୁ ନେଇ ଅଚାନକ ହୋଇଥିବା ଏହି ହାଇଡ୍ରାମାକୁ ନେଇ ପଡ଼ୋଶୀ ଦେଶଗୁଡ଼ିକରେ ଟେନସନ୍ ଆରମ୍ଭ ହୋଇଯାଇଛି। ନମ୍ବର 25, ପ୍ରଥମ ଦିନିକିଆରେ ୱେଷ୍ଟଇଣ୍ଡିଜ୍ ଠାରୁ 5 ୱିକେଟରେ ଜିତିଲା ଭାରତ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ଜିତିଲା ଭାରତ। ହେଲେ ସେ 14 ରନ୍ର ଟାର୍ଗେଟ ପୂରା କରିବାକୁ ଭାରତକୁ 5 ୱିକେଟ୍ ହରାଇବାକୁ ପଡ଼ିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରି ମାତ୍ର 20 ଓଭରରେ 114 ରନ୍ କରି ଅଲଆଉଟ୍ ହୋଇଯାଇଥିଲା ଘରୋଇ ଦଳ। ଜବାବରେ ଭାରତୀୟ ଟିମ୍ 22.5 ଓଭରରେ 5 ୱିକେଟ୍ ହରାଇ 118 ରନ୍ କରିନେଇଛି। ନମ୍ବର 26, ଦିନିକିଆ ବିଶ୍ୱକପ୍ କ୍ରିକେଟ କାର୍ଯ୍ୟସୂଚୀରେ ହେବ ପରିବର୍ତ୍ତନ, ସୂଚନା ଦେଲେ ଜୟ ଶାହ। ଭାରତରେ ଅକ୍ଟୋବର ନଭେମ୍ବରରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ କ୍ରିକେଟ କାର୍ଯ୍ୟସୂଚୀରେ ପରିବର୍ତ୍ତନ ହେବା ଏକ ପ୍ରକାର ନିଶ୍ଚିତ ବୋଲି ବିସିସିଆଇର ସେକ୍ରେଟାରୀ ଜୟ ଶାହ କହିଛନ୍ତି। ଦିନିକିଆ ବିଶ୍ୱକପ୍ରେ ସାମିଲ ତିନି ସଦସ୍ୟ ଦେଶ କାର୍ଯ୍ୟସୂଚୀ ନେଇ ଅଭିଯୋଗ କରିଛନ୍ତି। ପୂର୍ବରୁ 15 ଅକ୍ଟୋବରରେ ଅହମ୍ମଦାବାଦରେ ଭାରତ ପାକିସ୍ତାନ ମ୍ୟାଚ୍ ହେବାକୁ ଥିଲା। ସେ ସମୟରେ ନବରାତ୍ରି ପଡ଼ୁଥିବାରୁ ସୁରକ୍ଷା ଏଜେନ୍ସି ଏହାକୁ ଘୁଞ୍ଚେଇବା ପାଇଁ କହିଥିଲେ। ଏବେ ଏନେଇ ଆଲୋଚନା ଚାଲିଛି। କେତେକ ରିପୋର୍ଟ ଅନୁସାରେ ଏହା 14 ଅକ୍ଟୋବରରେ ଖେଳାଯିବ। ଶୁକ୍ରବାର ଏନେଇ ବିସିସିଆଇର ଏକ ବୈଠକ ଡକାଇଛି। ବୈଠକରେ କାର୍ଯ୍ୟସୂଚୀ ପରିବର୍ତ୍ତନ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ନମ୍ବର 27, ଆସେସ୍ ସିରିଜ୍, ଇଂଲଣ୍ଡର ପ୍ରଥମ ଇନିଂସ 283ରେ ସୀମିତ। ଗୁରୁବାରଠାରୁ ଆରମ୍ଭ ହୋଇଥିବା ଆସେସ୍ କ୍ରିକେଟ ସିରିଜରେ ପଞ୍ଚମ ଟେଷ୍ଟ ଆରମ୍ଭ ହୋଇଛି। ପ୍ରଥମ ଦିବସରେ ଇଂଲଣ୍ଡ 283 ରନ୍ କରି ଅଲଆଉଟ୍ ହୋଇଯାଇଛି। ହ୍ୟାରି ବ୍ରୁକ୍ସ 85 ଏବଂ ବେନ୍ ଡକେଟଙ୍କ 41 ରନ୍ ଯୋଗୁଁ ଦଳ ପ୍ରଥମ ଇନିଂସରେ ଏକ ଆଭରେଜ ସ୍କୋର କରିପାରିଛି। ଇଂଲଣ୍ଡ ମାତ୍ର 54.4 ଓଭର ଖେଳି ଅଲଆଉଟ୍ ହୋଇଯାଇଥିଲା। ଟସ୍ ଜିତି ଅଷ୍ଟ୍ରେଲିଆ ପ୍ରଥମେ ଫିଲ୍ଡିଂ କରିବା ନିଷ୍ପତ୍ତି ନେଇଥିଲା, ଯାହାକି ତାଙ୍କ ସପକ୍ଷରେ ରହିଛି। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ଅଷ୍ଟ୍ରେଲିଆ 2-1ରେ ଅଗ୍ରଣୀ ରହିଛି। ନମ୍ବର 28, ଶ୍ରୀଲଙ୍କାକୁ ଇନିଂସ ଓ 222 ରନ୍ରେ ହରାଇଲା ପାକିସ୍ତାନ। ସ୍ପିନର ନୋମାନ ଅଲିଙ୍କ 7 ୱିକେଟ୍ ବଳରେ ଶ୍ରୀଲଙ୍କାକୁ ଏକତରଫା ଭାବେ ଗୋଟିଏ ଇନିଂସ ଓ 222 ରନ୍ରେ ହରାଇଛି ପାକିସ୍ତାନ। ଏଥିସହ ଶ୍ରୀଲଙ୍କା ବିପକ୍ଷ ଦୁଇଟିକିଆ ଟେଷ୍ଟ ସିରିଜକୁ ବାବର ଆଜମଙ୍କ ପାକିସ୍ତାନ 2-0ରେ ଜିତି ନେଇଛି। 2023-25 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ସାଇକେଲର ପ୍ରଥମ ସିରିଜରେ ପାକିସ୍ତାନ ନିଜର ଜଲୱା ଦେଖାଇ 100% ବିଜୟ ପ୍ରତିଶତ ପଏଣ୍ଟ ହାସଲ କରିଛି। ଏବେ ଦଳ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ମଧ୍ୟ ରହିଛି। ପାକିସ୍ତାନ ତଳକୁ 66.67 ବିଜୟ ପ୍ରତିଶତ ପଏଣ୍ଟ ସହ ଭାରତ ଅଛି। ନମ୍ବର 29, ଭାରତୀୟ ଫୁଟବଲ ଟିମ୍ର ଯୋଗ୍ୟତା ପର୍ଯ୍ୟାୟ କାର୍ଯ୍ୟସୂଚୀ ଘୋଷିତ। ଭାରତୀୟ ଫୁଟବଲ ଟିମ୍ର ଏସିଆନ୍ ଗେମ୍ସ ଓ ଫିଫା ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ ମୁକାବିଲାର କାର୍ଯ୍ୟସୂଚୀ ଘୋଷିତ ହୋଇଛି। ଏସିଆନ୍ ଗେମ୍ସରେ ଭାରତ ଗ୍ରୁପ୍ ଏରେ ଚୀନ, ବାଂଲାଦେଶ ଓ ମିଆଁମାର ସହ ରହିଛି, ଯାହାକି ଅପେକ୍ଷାକୃତ ସହଜ ଡ୍ର ଭାବେ ବିବେଚନା କରାଯାଉଛି। ନମ୍ବର 30, 2725 କୋଟି ଟଙ୍କାର ଅଫର ଫେରିଲେ ଫ୍ରାନ୍ସ ଫୁଟବଲ ଷ୍ଟାର କିଲିଆନ ଏମ୍ବାପେ। ଫ୍ରାନ୍ସର ଷ୍ଟାର ଫୁଟବଲ ଖେଳାଳି କିଲିଆନ ଏମ୍ବାପେ 2725 କୋଟି ଟଙ୍କାର ଲୋଭନୀୟ ଅଫର ପ୍ରତ୍ୟାଖ୍ୟାନ କରି ଚର୍ଚ୍ଚିତ ହୋଇଉଠିଛନ୍ତି। ସାଉଦି ଆରବର ଅଲ୍ ହିଲାଲ କ୍ଲବ ତାଙ୍କୁ ଏହି ଅଫର ଦେଇଥିଲା। ସାଉଦି ଆରବ ଯିବାର କୌଣସି ଯୋଜନା ନଥିବାରୁ ଏମ୍ବାପେ ଅଲ୍ ହିଲାଲ କ୍ଲବର ପ୍ରତିନିଧିଙ୍କ ସହ ଆଲୋଚନା ପାଇଁ ମଧ୍ୟ ସମୟ ଦେଇନଥିଲେ। ଏବେ କିଛି ଦିନ ହେବ ଏମ୍ବାପେ ଓ ପିଏସ୍ଜି କ୍ଲବ ମଧ୍ୟରେ ବିବାଦ ଚାଲିଛି। ଷ୍ଟାର ଫୁଟବଲ ଖେଳାଳି ଜଣକ 2024ରେ ଏହି ଚୁକ୍ତି ମିଆଦକୁ ଆଉ ବୃଦ୍ଧି କରିବାକୁ ଚାହୁଁନଥିବା ସ୍ପଷ୍ଟ କରିଛନ୍ତି। ଏମ୍ବାପେ ନୂତନ କ୍ଲବ ସନ୍ଧାନରେ ଅଛନ୍ତି। ଏହି ଖବର ପ୍ରସାରିତ ହେବା ପରେ ଅଲ୍ ହିଲାଲ ପକ୍ଷରୁ ତାଙ୍କ ସହ ଯୋଗାଯୋଗ କରାଯାଇଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।